ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁଖରେ ଥିବେ, ଶାନ୍ତିରେ ଥିବେ। ଯଦି ଭଲରେ ନାହାନ୍ତି, ସୁସ୍ଥ ନାହାନ୍ତି, ତେଣୁ ଆସନ୍ତୁ ଆମ କମ୍ୟୁନିଟିରେ ଜଏନ୍ କରନ୍ତୁ। ଆପଣମାନେ ସୁସ୍ଥ ହେଇଯିବେ, ସୁଖୀ ରହିବେ, ମାନେ ବହୁତ ଭଲସେ ରହିବେ, ଜୀବନଯାପନ କରିବେ, ଭଲ ଜୀବନଶୈଳୀ ଆପଣ ବିତେଇବେ। ତେଣୁ ଆସନ୍ତୁ ଆଉ ଆମ ସାଙ୍ଗରେ ଜଏନ୍ କରନ୍ତୁ। ଆପଣମାନେ ଜାଣିଥିବେ, ଆମେ ମାନେ ଏମିତି ହେଲ୍ଦି ରହିବା ପାଇଁ ଆଉ ଆମର ଦେହକୁ ସୁସ୍ଥ ରଖିବା ପାଇଁ ସାର୍ ଆଉ ମୁଁ ଗୋଟେ କମ୍ୟୁନିଟିରେ ଆମେ ଜଏନ୍ କରିଥିଲୁ। ଆଉ ସେଇ କମ୍ୟୁନିଟିକୁ ଆମେ ଏବେ ଆସିଛୁ। ଆଉ ଏତେ ସୁନ୍ଦର ଆମର ଏଇ କମ୍ୟୁନିଟିଟା, ୱେଲନେସ୍ ସେଣ୍ଟରଟା, ଆପଣମାନେ ଦେଖିଲେ, ଜାଣିଲେ, ଶିଖିଲେ। ଆଗରୁ ମଧ୍ୟ ମୁଁ ତା'ର ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଜାଣିଥିବେ। ଏଇ ଯେଉଁ କମ୍ୟୁନିଟିରେ ଜଏନ୍ କଲା ପରେ ସାର୍ଙ୍କର ହେଲ୍ଥ ଇସ୍ୟୁ ବହୁତ ଥିଲା, ଏବେ ସଲ୍ଭ ସବୁ ହେଇଯାଇଛି। ମୋର ମଧ୍ୟ କିଛି ମାତ୍ରାରେ କମ୍ ହେଇଯାଇଛି ହେଲ୍ଥ ଇସ୍ୟୁ। ମୋର ତ ନି ପ୍ରୋବ୍ଲେମ୍ ରହିଥିଲା, ଏବେ ଭଲସେ ଚାଲିପାରୁଛି ଆଉ ଭଲ ବି ଲାଗୁଛି। ଆଉ ଏଇ ଯେଉଁ ଆମେ ନ୍ୟୁଟ୍ରିସନ୍ ନେଉଛୁ, ମାନେ ସେଇଟା ଏତେ ପିଇଲା ପରେ ଏତେ ଆମକୁ ଏନର୍ଜି ମିଳିଯାଉଛି, ମାନେ ଏତେ ଖୁସି ବି ଲାଗୁଛି, ମନ ଭିତରେ ପୁରା ଫୁର୍ତ୍ତି ଭାବନା ମାନେ ଆସିଯାଉଛି। ଆଗରୁ ଯେମିତି ଗୋଟେ ଥକାପଣ ଲାଗୁଥିଲା। ଆଉ ମୁଁ ଯେତେ ଆକ୍ଟିଭ୍ ସବୁବେଳେ ଥିଲି, ଆଗରୁ ମଧ୍ୟ ବି ଥିଲି, ଆଉ ମଝିରେ ପ୍ରୋବ୍ଲେମ୍, ମୋର ଗୋଡ଼ ପ୍ରୋବ୍ଲେମ୍ ବାହାରିଲା ବେଳକୁ ମୁଁ ଟିକେ ମାନେ ବସିଛି ଗଲା ଭଳିଆ ଲାଗୁଥିଲି। କିନ୍ତୁ ସାର୍ ତ ମାନେ ଫିଲଫୁଲ୍, ମାନେ ପୁରା ଫୁଲ୍ ଭାବରେ ପୁରା ଆକ୍ଟିଭ୍ ହେଇଯାଇଛନ୍ତି। ଆଉ ଏମିତି ଯେମିତି ମାନେ ଉଡ଼ୁଛନ୍ତି ବା ମାନେ ଆକାଶରେ ଉଡ଼ିଲା ଭଳିଆ, ପବନରେ ଉଡ଼ିଲା ମାନେ ଉଡ଼ିଲା ଭଳିଆ ଉଡ଼ି ଯାଉଛନ୍ତି। ଏଇଠି କାମ କରୁଛନ୍ତି, ସେଇଠି କରୁଛନ୍ତି, ଇଏ କରୁଛନ୍ତି, ତାଙ୍କର ପୁରା ପୁରା ଫୁର୍ତ୍ତି ଭାବନା ପୁରା ଆସିଯାଇଛି। ଆଉ ତେଣୁ ଆପଣମାନେ ଦେଖୁ ବି ଥିବେ, ଆଉ ଆମର ଏଇ ଭିଡ଼ିଓ ବି ଦେଖିଥିବେ, ଜାଣିଥିବେ। ଆଉ ଏମିତି ବି ବହୁତ ଲୋକ ସର୍ଚ୍ଚ ବି କରୁଛନ୍ତି, ତା ବିଷୟରେ ଜାଣିପାରୁଛନ୍ତି। କିନ୍ତୁ ସେମିତି ସର୍ଚ୍ଚ କରିକି ଜାଣିଲେ ସେଇଟା ତ ଠିକ୍ ହେଇପାରେନି। ତେଣୁ ଯଦି ଆସୁଛନ୍ତି, କମ୍ୟୁନିଟିରେ ଜଏନ୍ କରୁଛନ୍ତି, ତ ଆମର କୋଚ୍ଠୁ ମାନେ ଗାଇଡ଼ାନ୍ସ ନେଉଛନ୍ତି, ତାହେଲେ ବହୁତ ମାତ୍ରାରେ ଆପଣମାନେ ଉପକୃତ ହେଇପାରିବେ। ଯେତେବେଳେ ସାର୍ଙ୍କର ହେଲ୍ଥ ଇସ୍ୟୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା, ତାପରେ ତାଙ୍କର କୋଚ୍ ସାର୍ଙ୍କୁ କହିଲେ ଯେ ଆପଣଙ୍କ ପାଇଁ ଗୋଟେ ଅଫର୍ ଅଛି। ଆପଣ ବର୍ତ୍ତମାନ ତ ହେଲ୍ଥ ତ ନେଇଗଲେ, ହେଲ୍ଥ ପାଇଲେ ଭଲସେ, ଆଉ ଯଦି ୱେଲ୍ଥ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ କମ୍ୟୁନିଟିରେ ପୁରା ଯୋଡ଼ି ହେଇକି ରହିଯାଆନ୍ତୁ। ତାପରେ ଡିଟେଲ୍ ଜାଣିବା ପାଇଁ ସାର୍ ତାଙ୍କ କୋଚ୍କୁ ପଚାରିଲେ। ତାପରେ ସେଠୁ ସିଏ ତାଙ୍କୁ ବହୁତ ଗାଇଡ଼ାନ୍ସ କଲେ, ତାଙ୍କୁ ବୁଝେଇଲେ। ବୁଝିଲା ପରେ ସାର୍ କହିଲେ, ଠିକ୍ ଅଛି, ଆଉ ମୋର ତ ବର୍ତ୍ତମାନ ହେଲ୍ଥ ତ ଇସ୍ୟୁ ଆଉ କିଛି ନାହିଁ, ତେଣୁ ମୁଁ କିଛି ଇନକମ୍ କରିବା ପାଇଁ ଚାହୁଁଛି। ଯଦି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କୋଚ୍ ହେବା ପାଇଁ ପଡ଼ିବ। ତେଣୁ ସାର୍ ଡିସାଇଡ଼୍ କଲେ ଯେ ହଁ, ମୁଁ କୋଚ୍ ହେବି। ଆଉ ତାପରେ ସିଏ କୋଚ୍ ହେବା ପାଇଁ ହେଲେ ମାନେ ଟ୍ରେନିଂ ନେବା ପାଇଁ ପଡ଼ିବ। ତାଙ୍କ ସାଥିରେ ଯେଉଁ ଆମର ସିନିୟର କୋଚ୍ ରହିଛନ୍ତି, ଅନ୍ୟମାନେ ରହିଛନ୍ତି, ସିଏ ମିଟିଂ ଆମର ହେଉଛି। ତେଣୁ ଏଇ ଯେଉଁ ମିଟିଂଟା ମଝିରେ ମଝିରେ ମିଟିଂଟା କରାଯାଏ। ତେଣୁ ସେଥିରେ ଗଲେ ତାପରେ ଆପଣ ଅନ୍ୟମାନେ ଯେଉଁ କୋଚ୍ ହେଇଛନ୍ତି, ଯେଉଁମାନଙ୍କର ସେଣ୍ଟର କରିଛନ୍ତି, ୱେଲନେସ୍ ସେଣ୍ଟର ମଧ୍ୟ କରିଛନ୍ତି, ସେମାନେ ଆସନ୍ତି। ଆଉ ଯେଉଁମାନେ ନୂଆ ନୂଆ କୋଚ୍ ହେବା ପାଇଁ ଚାହୁଁଛନ୍ତି, କେମିତି ହେଇପାରିବେ, କ'ଣ ହେଇପାରିବେ, ତାକୁ ତ ଗାଇଡ଼ାନ୍ସ ନହେଲେ ଆଉ ସେମିତି ତ ହେଇପାରିବନି। ପ୍ରତ୍ୟେକ ଜିନିଷ ଯେତେବେଳେ ଆପଣ କିଛି ନୂଆ କରି କରୁଛନ୍ତି, ଶିଖୁଛନ୍ତି, ଆପଣଙ୍କୁ ଶିଖିବା ପାଇଁ ପଡ଼ିବ। ନ ଶିଖିଲେ କେମିତି ହେବ? ଟ୍ରେନିଂ ନେବା ପାଇଁ ପଡ଼ିବ। ତେଣୁ ମଝିରେ ମଝିରେ ସାର୍ ମଧ୍ୟ ଟ୍ରେନିଂରେ ଯାଆନ୍ତି। ମୁଁ ତ ଟ୍ରେନିଂରେ ଯାଇପାରୁନି, କାହିଁକିନା ଟ୍ରେନିଂ ବାହାରେ ହେଉଛି, କାଲକାଟାରେ ପ୍ରାୟ କେତେଥର ସାର୍ ଗଲେଣି। ଆଉ ମନ ବି ହେଉଥିଲା, କିନ୍ତୁ ଯେହେତୁ ପୁଅର ପଢ଼ାପଢ଼ି ଅଛି, ଆଉ ପୁଅକୁ ତ ଏକୁଟିଆ ସେମିତି ଛାଡ଼ିକି ମୁଁ ଯାଇପାରିବିନି। ଆଉ କାହା ପାଖରେ ପୁଅକୁ ଛାଡ଼ିବି? ଆଉ ପୁଅକୁ ତ ନେଇଗଲେ ତା'ର ପାଠ ଲସ୍ ହେବ। ତେଣୁ ଏବେ ସାର୍ ତ ଯାଉଛନ୍ତି। ଯେତେବେଳେ ଆମର ଏଇ ଯେଉଁ କୋଚ୍ ମିଟିଂଟା ହେଲା, ପ୍ରଥମ କରି ଯେଉଁ ମିଟିଂଟାକୁ ସାର୍ ଗଲେ, ଆକ୍ଚୁଆଲି ମୁଁ ତ କୋଚ୍ କିଛି ହେଇନାହିଁ, ଏଇ ମାନେ ହେବାର ବି ଚାନ୍ସ ନାହିଁ କି ମୋତେ ବି ଟାଇମ୍ ନାହିଁ। ତେଣୁ ସାର୍ ତାଙ୍କର କୋଚ୍ ହେଲେ, ମୁଁ ଏମିତି ସାର୍ଙ୍କୁ ଟିକେ ହେଲ୍ପ କରିବି। ତେଣୁ ମୋତେ କିଛି ମାନେ ଜଷ୍ଟ ଜାଣିବାର ଥିଲା। ତେଣୁ ସାର୍, ମୁଁ କହିଲି ଯିବି, ଆମର ତୁମର କେମିତି କୋଚ୍ ମିଟିଂଟା ହେଉଛି ଜାଣିବି। ସାର୍ କହିଲେ, ନାଇଁ ନାଇଁ, କୋଚ୍ ମିଟିଂରେ ଜାଣିକି କ'ଣ କରିବୁ? ଆଉ ତୁ ତ ତା ଭିତରେ ପଶିଲେ ବି ମାନେ ଟାଇମ୍ ବି ଦେଇପାରିବୁନି। ଆକ୍ଚୁଆଲି ଟାଇମ୍ ଦେବା ପାଇଁ ପଡ଼ିବ। ଆପଣ ଯେଉଁ ଜିନିଷ କରନ୍ତୁ ନା କାହିଁକି, ଯେଉଁଥିରେ ଯେଉଁ ଲାଇନ୍ରେ ପଶନ୍ତୁ ନା କାହିଁକି, ତା ପାଇଁ ଫୁଲ୍ ଟାଇମ୍ ଦେବା ପାଇଁ ପଡ଼ିବ। ତେଣୁ ମୋ ପାଖରେ ତ ଟାଇମ୍ ସେମିତି ନାହିଁ, କାହିଁକିନା ଅଭାବ ଯେହେତୁ ହାଉସ୍ ୱାଇଫ୍, ମୁଁ ଘର ତ ଏମିତି ଅଲଗା ଅଦର କାମ ତ ମୋତେ କରିବା ପାଇଁ ପଡ଼ିବ। ଆମେ ତ ନ୍ୟୁଟ୍ରିସନ୍ ନେଉଛୁ, ନେଲେ ବି କ'ଣ ବାକି ଟାଇମ୍ ତ ରୋଷେଇ କରିବା ପାଇଁ ପଡ଼ିବ, ପୁଅ ପାଇଁ କରିବା ପାଇଁ ପଡ଼ିବ, ଘରର ବହୁତ କାମ ରହିଛି। ତା ସାଙ୍ଗରେ ମୋର ତ ଛୋଟମୋଟିଆ ଯେମିତି ବିଜନେସ୍ ରହିଛି, ଆମର ବେକରୀ ଛୋଟଟେ ରହିଛି, ତା ସାଙ୍ଗରେ ମୁଁ ଟେଲରିଂ ମଧ୍ୟ ରହିଛି ଆମର। ମୋର ତ ଉପରେ ଗଛ ଦେଖିଥିବେ, କେତେ ଫୁଲ ଗଛ, ଫଳ ଗଛ। ଏବେ ତ ରିସେଣ୍ଟ ମାନେ ମୋ ଗୋଡ଼ ଯେମିତି ଭଲ ହେବା ପରେ ମାନେ ମନକୁ ଯେମିତି ଘାରି ଆସିଛି ଯେ ମାନେ ଚାଷ କରିବା ପାଇଁ, ପରିବା ଚାଷ।
ଆଉ ସେଇଟା କ'ଣ ନା ଏଇ ଯେଉଁ ବୁଦ୍ଧିଟା ମା ମୋ ମୁଣ୍ଡରେ ପୂରେଇ ଦେଇଥିଲେ, ତେଣୁ ମୁଁ ଏବେ ସେ ତା ପଛରେ ଲାଗିଯାଇଛି। ତା ପାଇଁ ନିଜ ଦେହର ଯତ୍ନ ନେଉଛି। ଯେହେତୁ ସେଇ ଲାଇନ୍ରେ ରହିଛୁ, ଦେହ ତ ବର୍ତ୍ତମାନ ଆହୁରି ଫୁର୍ତ୍ତି ଭାବନା ଆସିଯାଇଛି। କିନ୍ତୁ କୋଚ୍ ତ ସାର୍ ହେଇଛନ୍ତି। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି, ଆସନ୍ତୁ, ଆମ ଏଇ କମ୍ୟୁନିଟିରେ ଜଏନ୍ କରନ୍ତୁ, ମିଶନ୍ତୁ, ଦେଖନ୍ତୁ ଆପଣମାନେ କେତେ ମାନେ ଖୁସିରେ ରହିବେ। ଆଜିକାଲି ମାନେ ଯୁଗରେ ଯେମିତି ଚିନ୍ତା ଘାରି ଯାଇଛି, ତେଣୁ କ'ଣ ହେଉଛି ନା ବ୍ୟସ୍ତବହୁଳ ଜୀବନଶୈଳୀ ସମସ୍ତେ ବିତାଉଛନ୍ତି। ତେଣୁ ଟିକେ ସେଥିରୁ ଆଶ୍ୱସ୍ତି ଆପଣ ପାଇପାରିବେ ଏଇ ଯେଉଁ କମ୍ୟୁନିଟିରେ ଆପଣ ଯଦି ଜଏନ୍ କରୁଛନ୍ତି, ଆସୁଛନ୍ତି। ଆଉ କହିଲି ପରା, ଗୋଟେ ଜିନିଷ, ଗୋଟେ ଜାଗା ଏମିତି, ଆପଣ ସେଠି ହେଲ୍ଥ ବି ପାଇପାରିବେ, ୱେଲ୍ଥ ବି ପାଇପାରିବେ। ତେଣୁ ଆସନ୍ତୁ, ଆମ କମ୍ୟୁନିଟିରେ ଜଏନ୍ କରନ୍ତୁ, ଦେଖନ୍ତୁ, ଜାଣନ୍ତୁ, ତାପରେ କହିବେ ଯେ ଆପଣଙ୍କୁ ଏଇଟା ମାନେ ଠିକ୍ ଲାଗିଲା କି ନାହିଁ। କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ପ୍ରଥମ କରି ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ज़्यादा ସେ ज़्यादा ସେୟାର କରିବେ। ନିଶ୍ଚୟ ନିଶ୍ଚୟ ଭାବରେ କମେଣ୍ଟ କରିବେ ଯେ ଆପଣଙ୍କୁ କେମିତି ଲାଗିଲା। ଏବେ ତ ଆମର ଚାଲିଛି ମିଟିଂ ହେଲା, ମାନେ ଯେମିତି ଆମର ହୁଏ ଲାଇଫଷ୍ଟାଇଲ୍ ଡେ, ପାଖାପାଖି ସେମିତି କୋଚ୍ ମିଟିଂଟା ମଧ୍ୟ ମୋତେ, ମୁଁ ଯେତେବେଳେ ଗଲା ପରେ ଆକ୍ଚୁଆଲି ପ୍ରଥମେ ଲାଗୁଥିଲା କେମିତି କ'ଣ କୋଚ୍ ମିଟିଂଟା ହେଉଛି। ଆଉ ମୁଁ ଲାଇଫଷ୍ଟାଇଲ୍ ଡେରେ ତ ଏମିତି ଯାଇଥିଲି। ତେଣୁ କୋଚ୍ ମିଟିଂ ଗଲା ପରେ ଲାଗିଲା ଯେ ନାଇଁ, ପାଖାପାଖି ସେମ୍ ଟୁ ସେମ୍। କିନ୍ତୁ କୋଚ୍ ମିଟିଂରେ କେବଳ ମାନେ ଯେଉଁମାନେ କୋଚ୍ ହେଇଥାନ୍ତି ଆଉ ଯେଉଁମାନଙ୍କର ୱେଲନେସ୍ ସେଣ୍ଟର ଥାଏ, ସେଇମାନେ ଆସିଥାନ୍ତି। ଆଉ ସେଠି କିଛି ସିକ୍ରେଟ୍ ମଧ୍ୟ ତାଙ୍କର ଆଲୋଚନା ହୁଏ, ଯାହାକି ବାହାର ଆଉ କେହି ତା ବିଷୟରେ ଜାଣିପାରିବେ ନାହିଁ। ତେଣୁ ଯଦି ଆପଣ ଚାହୁଁଛନ୍ତି କୋଚ୍ ହେବେ, ତାହେଲେ ସେଇ ମିଟିଂରେ ଯିବେ, ଆଟେଣ୍ଡ କରିବେ, ଆପଣ କୋଚ୍ ହେଇପାରିବେ। ଅଦର ଲୋକ ସେଥିରେ ଆଉ ଯିବାର ନଥାଏ। ଗଲେ ତାପରେ ସେଠି ମିଟିଂ ଚାଲିଲା। ମିଟିଂ ପରେ ଖିଆପିଆ ମଧ୍ୟ ସିଷ୍ଟମ୍ ରଖାଯାଇଛି। ଆପଣମାନେ ଜାଣୁଛନ୍ତି ଯେ ଭାବୁଛନ୍ତି ଇଏ କ'ଣ ଏତେ କ'ଣ ଖିଆପିଆ କରୁଛନ୍ତି, ଯଦି ଏମାନେ ହେଲ୍ଥକୁ ଯତ୍ନ ନେଉଛନ୍ତି। ହଁ, ଆମେ ହେଲ୍ଥକୁ ଯତ୍ନ ନେଉଛୁ। ଆମେ ଯଦି 30 ଦିନ ଯତ୍ନ ନେଉଛୁ, ଗୋଟେ ଦିନ ସେଥିରେ ମାନେ ଭରପୁର ମାତ୍ରାରେ ଖାଉଛୁ, ଏନ୍ଜୟ କରୁଛୁ। ଆପଣମାନେ ସବୁଦିନ ଖାଇ ଖାଇକିନା ଦେହକୁ ଅସୁସ୍ଥ କରିଦେଇଛନ୍ତି। ତେଣୁ ଆମେ 30 ଦିନ ଯତ୍ନ ନେଲା ପରେ ତାପରେ ଏମିତି ଗୋଟେ ଦିନ ଖାଇବୁ, ଭରପୁର ମନ ଖୁସି କରିବୁ, ଏନ୍ଜୟ କରିବୁ, ଯେତେ ମନ ଭରିକି ଖାଇପାରିବୁ। ତେଣୁ ଏଇ ତ ଗୋଟେ ଜାଗା ନା, ମୁଁ କହିଥିଲି ଏମିତି ଗୋଟେ ଜାଗା, ଆପଣ ଆସିବେ, ହେଲ୍ଥ ୱେଲ୍ଥ ଆଉ ମାନେ ସବୁ ଟିପଟପ୍ ଆପଣ ରହିପାରିବେ। ତେଣୁ ଏଇ କମ୍ୟୁନିଟିରେ ଆସି ଜଏନ୍ କଲା ପରେ ସିନା ଜାଣିବେ କେମିତି ଏଇଟା। ଆଗରୁ ମୋର ଅନ୍ୟ ଭିଡ଼ିଓ ମୁଁ ମଧ୍ୟ ଅପଲୋଡ଼ କରିଛି, ଆପଣମାନେ ଦେଖିଥିବେ। ମୁଁ ଆମର ଯେଉଁ ଲାଇଫଷ୍ଟାଇଲ୍ ଡେ କେମିତି ଆମେ ପାଳନ କରୁ, ତା ସାଙ୍ଗରେ ଆମର ସେଲିବ୍ରେଟ୍ ମଧ୍ୟ କରାଯାଏ। ପ୍ରତି ଫଙ୍କସନ୍ ମଧ୍ୟ ଆମର ୱେଲନେସ୍ ସେଣ୍ଟରରେ କରାଯାଏ। ଟ୍ରେନିଂ ମଧ୍ୟ ନେଉଛନ୍ତି। ଏବେ ଦେଖିଲି କୋଚ୍ ମିଟିଂ ଆମର କେମିତି ହେଉଛି। ତେଣୁ ଆପଣମାନେ ଆସନ୍ତୁ, ଆମର ଏଇ କମ୍ୟୁନିଟିରେ ଜଏନ୍ କରନ୍ତୁ, ଦେଖନ୍ତୁ, ଜାଣନ୍ତୁ, କୁହନ୍ତୁ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଆଉ କିଏ ଜାଣିଥିବେନି ବୋଧେ। ଯେତେବେଳେ ଆମର ଏଇ କୋଚ୍ ମିଟିଂଟା ହେଇଥିଲା, ଆଉ ରଞ୍ଜୟ ସାର୍ ତ ମନା କରିଥିଲେ, ନାଇଁ, ତୁ ତ କୋଚ୍ ହେଇନୁ, କାହିଁକି ମିଟିଂରେ ଯିବୁ, ଆଟେଣ୍ଡ କରିବୁ? ମୋର କିନ୍ତୁ ଯିବାର ବହୁତ ଇଣ୍ଟରେଷ୍ଟ ଥିଲା। ସେତେବେଳେ ମୁଁ ସାର୍ଙ୍କ ଯେଉଁ ସେଣ୍ଟରକୁ ଯାଉଥିଲି, ମନ୍ମୟ ସାର୍ ସେଇଠୁ କହିଲେ, ଠିକ୍ ଅଛି, ଆଉ ରଞ୍ଜୟ ସାର୍, ମୁଁ ମ୍ୟାଡ଼ାମକୁ ଧରିକି ଆସିବ ନା, କାହିଁକି ତାଙ୍କୁ ଆଣିବି, ସିଏ ତ କିଛି ସେଥିରେ ବୁଝିପାରିବେନି, ଜାଣିପାରିବେ ନାହିଁ ଏମିତି। ନାଇଁ ନାଇଁ, ମୋ ତରଫରୁ ଏଇଟା ମ୍ୟାଡ଼ାମକୁ ଗିଫ୍ଟ ରହିଲା, ତେଣୁ ଆପଣ ମ୍ୟାଡ଼ାମକୁ ଧରିକି ଆସିବେ। ଆଉ ଯେତେବେଳେ ମୁଁ ଜାଣିଲି ସାର୍ ଏମିତି କଥା କହିଲେ, ମୋ ବହୁତ ଖୁସି ଲାଗିଲା। ଆଉ ମୁଁ କହିଲି, ନାଇଁ, ସାର୍ ମୋତେ ଇନଭାଇଟ୍ କରିଛନ୍ତି, ମୁଁ ନିହାତି ଭାବରେ ଯିବି। ଆଉ ତ ତେଣୁ ଗଲି। ମୋତେ ସାର୍ ବି ପଚାରିଲେ, କହିଲେ, କେମିତି ଲାଗିଲା? ମୁଁ କହିଲି, ହଁ, ବହୁତ ଭଲ ଲାଗିଲା। ନା, ଆସନ୍ତୁ, ଆପଣ କ'ଣ କୋଚ୍ ହେବେ? ମୁଁ କହିଲି, ନାଇଁ, ତା ପାଇଁ ମୁଁ ତ ଟାଇମ୍ ଦେଇପାରିବିନି, କିନ୍ତୁ ଯଦି ଟାଇମ୍ ଏମିତି ପାଉଛି, ମଝିରେ ମଝିରେ ଆସିବି ଆଉ କିଛି ଦେଖିବି, କିଛି ଶୁଣିବି, କିଛି ଶିଖିବି। ଆଉ ମୁଁ ଶିଖିକି ଗଲେ ଅନ୍ୟମାନଙ୍କୁ ମଧ୍ୟ ବତେଇ ପାରିବି। ନ ଶିଖିଲେ କେମିତି ବତେଇବି? ଯଦି ଆପଣମାନଙ୍କର କିଛି ସମସ୍ୟା ରହିଛି କି ଆପଣମାନେ ଯଦି ଆମ କମ୍ୟୁନିଟିରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତେଣୁ ଆସନ୍ତୁ, ଆମ ସାଥିରେ ଆଲୋଚନା କରନ୍ତୁ। ବର୍ତ୍ତମାନ ତ ଆମର ଖିଆପିଆ ଚାଲିଛି, ମସ୍ତି ଭରା ରହିବ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ରହିଲି, ବାଏ ବାଏ।